ସକାଳୁ ସକାଳୁ କେତେ ବଡ଼ ହାଇଟା ମୋ ପୁଅ ମାରୁଛି, ସେଥିପାଇଁ ମୁଁ ତାକୁ ଦେଖିକି ହସୁଛି। କ୍ୟାମେରା ପକାଇଲା ବେଳକୁ ସେ ଦେଖିଲା ବେଳକୁ ହାଇଟା ମାରୁଛି ଏ ସକାଳୁ ସକାଳୁ, ସେଇଥିପାଇଁ ମୁଁ ତା ସାଙ୍ଗରେ ଟିକେ ଲାଗିଛି। ସକାଳୁ ସକାଳୁ ଏତେ ବଡ଼ ହାଇଟା ମାରୁଛି ତ ଏତେ ବଡ଼ ଆଁ କରିଛୁ। ଆମେ ଏଇଠି ଆସିକି ବସି ପଡ଼ୁଛୁ। ଏଇଠି ରାସ୍ତାରେ ଦେଖିପାରୁଥିବେ, ସେ ମାଛ ଆଣିବା ପାଇଁ ଯାଇଛନ୍ତି। ମାଛ ପହଞ୍ଚୁ ନ ପହଞ୍ଚୁ ଆଉ ଜଣେ ମେହମାନ ଏଠି ପହଞ୍ଚି ଯାଇଛନ୍ତି। ତାକୁ ଦେଖିକି ମୁଁ କହୁଛି, ଏଇ କ'ଣ କରୁଛୁ ଏଠି? ମାନେ କୁକୁରଟାକୁ ଏମିତି ପହଞ୍ଚିଗଲେ, ସେ ଚାହୁଁ ଚାହୁଁ ପହଞ୍ଚିଗଲେ ମାଛ ନେଇକି। ବହୁତ ଦିନ ହେଲାଣି ମାଛ ହେଇନଥିଲା, ଆଉ ମାଛ ହେବ ବୋଲି ଆଜି ବାରିଟା, ସେଇଥିପାଇଁ ମୁଁ ଦୁଇଟା ପଖାଳ ରଖିଦେଇଛି। ପଖାଳ ଆଉ ମାଛ ଭଜା ସହିତ, ଯେଉଁ ଗରମ ଗରମ ମାଛ ଭଜା ସହିତ ପଖାଳ ବହୁତ ଟେଷ୍ଟି ଲାଗେ ଆଉ ଭଲ ଲାଗେ। ଆଉ ଏବେ ତ ମୁଁ ଗାଧେଇ ନାହିଁ। ଏବେ ମାଛ ଆଣିକି ଦେଲେ, ମୁଁ ଏବେ ମାଛଟାକୁ ରଖିଦେବି ଫ୍ରିଜରେ। ଗାଧେଇ ସାରିଲେ ପୂଜା ମୁଜା ଠାକୁର ପୂଜା କରି ସାରିକିନା ତାପରେ ସିନା ଭାଜି ଭୁଜାକି ଖାଇବି। ଆଉ ଏବେ ମୁଁ ବହୁତ କାମ ପଡ଼ିଛି ବି। ଆଉ ପୁରା ସକାଳୁ ସିଏଟା 7:30 8ଟା ବେଳକୁ ମୋତେ ମାଛ ଆଣି ଦେଇଥିଲେ, ତ ଏବେ 10ଟା 10:30 ହେଲାଣି। ଭାଜୁଛି, 2 ପିସ୍ ମାତ୍ର ଭାଜିଦେଲେ ଆମର ମାନେ ପଖାଳଟା ମୋର ଖିଆ ହେଇଯିବ। ଆଉ ପଖାଳଟା ବି ବହୁତ ବଢ଼ିଆ ପାଗେଇଥିଲା, ମାନେ ପଖାଳ ପାଗେଇବ ଆଉ ତା ସାଙ୍ଗକୁ ଗରମ ମାଛ ଭଜା, ଏଠି କଞ୍ଚା ଲଙ୍କା, ଲୁଣ ଆଉ ପିଆଜ, କାକୁଡ଼ି, ଏତିକି ତ ଆଉ ପଖାଳର ଆଇଟମ୍ ଆଉ କିଛି ଦରକାର ହିଁ ପଡ଼ିବନି। ପୁରା ପେଟ ଶାନ୍ତି କରିସାରିଲା ପରେ ବାହାରି ଆସିଲା ବେଳକୁ ଦେଖିଲା ବେଳକୁ ଏଇଠି ବାହାରେ କ'ଣ ହେଉଛି? ଆଲୋ ଆଲୋ, ଦୁଇଟା ସ୍କୁଟି ଅଛି। ମୋ ପୁଅ କହୁଛି, ମାମା, ବ୍ଲୁ କଲର୍ ସ୍କୁଟିଟା ଭାରି ଭଲ ଲାଗୁଛି, ବ୍ଲୁ କଲର୍ ସ୍କୁଟିଟା ନେଇ ଆସିବା। ମୁଁ କହିଲି, ହଉ ଠିକ୍ ଅଛି, ଦେଖି। ଏପଟେ ସେମାନେ ଦୁଇ ଜଣ ବସିକି ଖେଳୁଛନ୍ତି। ତାକୁ ଉପରେ ବସେଇ ଦେଇଛି, ସେଇଥିପାଇଁ ସେ ବହୁତ ଖୁସି ହେଉଛି। ଆଉ ସିଏ କିନ୍ତୁ କିଛି ଜାଣିପାରେନି, ମାନେ ସବୁ ଜାଣିପାରୁଛି, ମାନେ ଟିକେ କହିପାରେନି, କଥା କହିପାରେନି। ତାର ଟ୍ରିଟମେଣ୍ଟ ଚାଲିଛି, ଆଉ ଭଗବାନ କରନ୍ତୁ ସେ ଜଲ୍ଦି ଭଲ ହେଇଯାଉ। ଆଉ ସିଏ ମାନେ ଏଇଠି ଆମେ ପୁଣି ଖାଇବା ପାଇଁ ଲାଗିଗଲୁ। ଆଇସ୍କ୍ରିମ୍ ବାଲା ଆସିଥିଲା। ମୋତେ ତ ବହୁତ ଭଲ ଲାଗେ ନଡ଼ିଆ ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ ଟୋଟାଲି ବରଫ ନଥିଲା, ପୁରା ଖାଲି ନଡ଼ିଆ ନଡ଼ିଆ ଆଉ ବାଦାମ ହିଁ ପଡ଼ିଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆଜି ବେଶୀ କିଛି ମୁଁ କରିନି, ମାଛ ଭଜା ଅଛି ମୋ ପୁଅର ଗୋଟେ, ମୋର ଗୋଟେ। ଆଉ ଏଇଠି ଟିକେ କୋଳି ଆଚାର ଆଣିଛି। ଆଉ ମାଛକୁ ମୁଁ ଆଜି ଲେମ୍ବୁ ଦେଇକି ତାକୁ କରିଦେଇଛି, ମାନେ ସୋରିଷ ବଟା ଦେଇକି ଟିକେ ରସା ରସା ଟାଇପ୍ର କରିଦେଇଛି। ମୋର ତ ବହୁତ ପସନ୍ଦ ଏମିତି ଖାଇବା ପାଇଁ। କହିଲା ବେଳକୁ ମୋତେ ପୁରା ଇଏ ଆସିଯାଉଛି। ତାପରେ ବାକି ଏଇଟା ହେଉଛି ତା ପରଦିନର ଖାଇବା। ମାନେ ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ ଆଉ କରିନଥିଲି, ଟିକେ ବ୍ୟସ୍ତରେ ରହିଯାଇଥିଲି, ସେଇଥିପାଇଁ ଆଉ ବେଶୀ କିଛି ହେଇନି। ଭେଣ୍ଡି ଆଳୁ, ମାନେ ଭେଣ୍ଡି ଭଜା ଆଉ ଭର୍ତ୍ତା ଗୋଟେ ଆଉ ଡାଲି ସାଙ୍ଗେ ସାଙ୍ଗେ କରିଦେଇଥିଲି, କାହିଁକିନା ସେ 11ଟା ବେଳକୁ ଛୁଆକୁ ଛାଡ଼ିବା ପାଇଁ ଆସିବେ ସ୍କୁଲ। ଏବେ ଛୁଆର ସ୍କୁଲ ହେଇଯାଇଛି 7ଟା 15ରୁ 11ଟା, ଆଉ ସେଥିପାଇଁ ସେ 11ଟା ବେଳକୁ ଆସିବେ, ମାନେ 11ଟା ବେଳକୁ ଭାତ ତରକାରୀ ରାନ୍ଧିକି ରେଡ଼ି କରିବା ପାଇଁ ପଡ଼ିବ, ସେ ଖାଇକି ଡ୍ୟୁଟି ଯିବେ, କାହିଁକିନା ଦିନ ସିଫ୍ଟ ଏବେ ପଡ଼ିଛି। ତ ତାକୁ ମୁଁ କହୁଛି, ତୁ ବି ଦୁଇଟା ନେ, ଟିକେ ନେ ଭାତ। ତାର ଖାଇସାରିଛି ସିଏ, ସେଥିପାଇଁ ସେ ଖାଇବନି। ଆଉ ଏଇଠି ଗୋଟେ ପଇଡ଼ ଆଣିଥିଲେ, ସେ ଟିକେ ପଇଡ଼ ପାଣି ପିଇବ। ଆଉ ପଇଡ଼ ପାଣି ପିଇବା ପାଇଁ ତାକୁ ବହୁତ ବି ଭଲ ଲାଗେ।